କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କନିକା ରିଡିଂ ରୁମ୍ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ନୂତନ ବର୍ଷ ଇଂରାଜୀ 2025ରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇକି ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସଙ୍ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ, ଗଳ୍ପ ଆଦି ବିଭାଗ ରଖାଯାଇଛି ଏବଂ ବିଜ୍ଞ ବିଚାରକମାନଙ୍କ ଦ୍ୱାରା ବିଚାର କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ ଗୋପୀନାଥ ଦାସ, କାଳୀପ୍ରସାଦ ନାୟକ, ଦାମୋଦର ଧଳ, ଗୟାଧର ନାଥ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କେତେ ଗୁଡ଼ିଏ ପଦକ୍ଷେପ ନେବା ଉଚିତ। ପ୍ରଥମତଃ, ଘର ଚାରିପାଖରେ ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନରେ ପକାଇବା ଉଚିତ। ନାଳ, ନର୍ଦ୍ଦମା, ଡ୍ରେନ୍ ଗୁଡ଼ିକୁ ସପ୍ତାହକୁ ଥରେ। ବଂଶଧରମାନେ ସୁସ୍ଥ ଓ ନିରୋଗ ଜୀବନ ଯାପନ କରିବା ସହିତ ଏକ ନିର୍ମଳ ବାତାବରଣର ଆନନ୍ଦ ନେଇପାରିବା। ଆମେ ଏବଂ ଆମ ଆଗାମୀ ବଂଶଧରମାନେ ସୁସ୍ଥ ଓ ନିରୋଗ ଜୀବନ ଯାପନ କରିବା ନିମନ୍ତେ କଥାରେ ଅଛି, ଗାଁ ପରିମଳ ଧୋବାଠାରୁ, ଅର୍ଥାତ୍ ଗାଁର ପରିବେଶ କେତେ ସୁନ୍ଦର, ପରିଷ୍କାର ଓ ପରିଚ୍ଛନ୍ନତା, ତାହା ସେଇ ଗ୍ରାମ।
ବରେଣ୍ୟ ସଭାପତି ମହାଶୟ।
ମଧ୍ୟ ପରିଷ୍କାର କରିବା ଆବଶ୍ୟକ। ପରିଷ୍କାର ପରିଚ୍ଛନ୍ନତା, ଶାରୀରିକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଉପଯୁକ୍ତ ଦୃଷ୍ଟି ଦେଉନଥିବା ଲୋକେ ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ତା ସଂସ୍ପର୍ଶରେ ଆସୁଥିବା ଅନ୍ୟ ବ୍ୟକ୍ତିମାନଙ୍କ ମଧ୍ୟ ଅଶେଷ କ୍ଷତି କରିଥାନ୍ତି। ଭାରତ।